ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପୂଜାରାଣୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ସୌରଭ ଟେଷ୍ଟ ପେପର୍ ନେଇକି ଆସିଛି। ଆପଣମାନଙ୍କ ସହିତ ମୁଁ କିଛି ପାଠ ବିଷୟରେ ଆଲୋଚନା କରିବି। ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ସେଥିରେ ଆପଣମାନେ କେମିତି କ'ଣ ମାନେ ପ୍ରଶ୍ନ ଉତ୍ତର ପଢ଼ିବେ, ସେଇ ବିଷୟରେ ମୁଁ ଆପଣଙ୍କ ସହିତ କିଛି ଆଲୋଚନା କରିବି। ଆପଣଙ୍କ ପାଖରେ ତ ସୌରଭ ଟେଷ୍ଟ ପେପର୍ ଥିବ, ସେଥିରେ ଦେଖନ୍ତୁ ମୁଁ ଯେଉଁ ପାଠ ବିଷୟରେ ଆଲୋଚନା କରୁଛି ସେଥିରେ ଅଛି କି ନାହିଁ। ଚାଲନ୍ତୁ ଏବେ ଆଲୋଚନା କରିବା ଆମର ସାହିତ୍ୟ, ଓଡ଼ିଆ ଭାଷା। ଚାଲନ୍ତୁ ଦେଖିବା।
ଏବେ ସେଟ୍ 1 ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ନିଜେ ଦୁଃଖ ସହି କବି କ'ଣ କରିବାକୁ ଚାହିଁଛନ୍ତି? ଜଗତର ହିତ ସାଧନା, ମାଟିର ଯଶଗାନ, ଦେଶର ଦୁଃଖ ମୋଚନ, କଠିନ ତପସ୍ୟା। ଏହାର ଆନ୍ସର୍ ହେବ ଏ, ଜଗତର ହିତ ସାଧନା। 2 ନମ୍ବର କ୍ୱେଶ୍ଚନ୍, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ଏ ନୀଳ ପର୍ବତମାଳା, ବି ଜଳକଣା, ସି ବନଭୂମି, ଡି ତାଳତମାଳ ବୃକ୍ଷ। ଏହାର ଆନ୍ସର୍ ହେବ ଏ ନୀଳ ପର୍ବତମାଳା। 3 ନମ୍ବର କ୍ୱେଶ୍ଚନ୍କୁ ଯିବା। ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିଲା? ଏ ସପ୍ତସାଗର, ବି ମହିମଣ୍ଡଳ, ସି ଆକାଶମଣ୍ଡଳ, ଡି ସପ୍ତର୍ଷିମଣ୍ଡଳ। ଏହାର ଆନ୍ସର୍ ହେବ ବି ମହିମଣ୍ଡଳ। 4 ନମ୍ବର କ୍ୱେଶ୍ଚନ୍, ରାବଣକୁ କିଏ ଦେବରୂପ ବୋଲି ସମ୍ବୋଧନ କରିଥିଲେ? ଏ ବିଭୀଷଣ, ବି ସୁଗ୍ରୀବ, ସି ଶୁକସାରଣ, ଡି ରାମଚନ୍ଦ୍ର। ଏହାର ସଠିକ୍ ଆନ୍ସର୍ ହେବ ସି ଶୁକସାରଣ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି ଶଯ୍ୟାରେ ଶୟନ କରିଥିଲେ? ଏ ବରୁଣ, ବି ରାବଣ, ସି ବିଭୀଷଣ, ଡି ଶଙ୍କର। ଏହାର ସଠିକ୍ ଆନ୍ସର୍ ହେବ ଏ ବରୁଣ। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଏ ମାଛ ଭଜା, ବି ଆଳୁ କଷା, ସି ମାଉଁସ କଷା, ଡି ପୋଟଳ କଷା। ଏହାର ସଠିକ୍ ଆନ୍ସର୍ ହେବ ସି ମାଉଁସ କଷା। 7 ନମ୍ବର କ୍ୱେଶ୍ଚନ୍, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ଏ ତତଲା ଭାତ, ବି ତୋରାଣି କଂସାଏ, ସି ମାଣ୍ଡିଆ, ଡି ପିଠା। ଏହାର ସଠିକ୍ ଆନ୍ସର୍ ହେଇଯିବ ବି ତୋରାଣି କଂସାଏ। ଏବେ ଆମେ 8 ନମ୍ବର କ୍ୱେଶ୍ଚନ୍କୁ ଯିବା। ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏହା କିଏ କହିଥିଲେ? ଏ ରାଜେଶ୍ୱରୀ, B Maheshwari, C Sureshwari, D Kurubaki. ଏହାର ସଠିକ୍ ଆନ୍ସର୍ ହେଇଯିବ ଏ ରାଜେଶ୍ୱରୀ। 9 ନମ୍ବର କ୍ୱେଶ୍ଚନ୍, ରାଜେଶ୍ୱରୀ ଦରବାର କକ୍ଷକୁ କାହା ସହିତ ଆସିଥିଲେ? ଏ ପତିଙ୍କ ସହିତ, ବି ଦାସୀମାନଙ୍କ ସହିତ, ସି ମହାରାଣୀଙ୍କ ସହିତ, ଡି ମହାମନ୍ତ୍ରୀଙ୍କ ସହିତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଏ ପତିଙ୍କ ସହିତ। 10 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଏ ବେଲଗଛ, ବି ଅଶ୍ୱତ୍ଥ ଗଛ, ସି ବରଗଛ, ଡି ଚାକୁଣ୍ଡା ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଡି ଚାକୁଣ୍ଡା ଗଛ। 11 ନମ୍ବର କ୍ୱେଶ୍ଚନ୍, ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଏ ପିତ୍ତଳ କରେଇ, ବି ମାଟି ହାଣ୍ଡି, ସି ତତଲା ଲୁହା କରେଇ, ଡି ପାଣି ମାଠିଆ। ଏହାର ସଠିକ୍ ଆନ୍ସର୍ ହେବ ସି ତତଲା ଲୁହା କରେଇ। 12 ନମ୍ବର କ୍ୱେଶ୍ଚନ୍, ପ୍ରୀତି ଚାଉଳ ଭଜାରେ କ'ଣ ପକାଇବାକୁ ଭୁଲି ଯାଇଥିଲେ? ଏ ତେଲ, ବି ପିଆଜ, ସି ହଳଦୀ, ଡି ଲୁଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଡି ଲୁଣ। 13 ନମ୍ବର କ୍ୱେଶ୍ଚନ୍, ସୁବ୍ରତଙ୍କର ସ୍ତ୍ରୀ କିଏ? ଏ ଶାନ୍ତି, ବି ସୁଲଗ୍ନା, ସି ପ୍ରୀତି, ଡି ପୂରବୀ। ଏହାର ସଠିକ୍ ଆନ୍ସର୍ ସି ପ୍ରୀତି। 14 ନମ୍ବର କ୍ୱେଶ୍ଚନ୍, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ଧରମାର, ଶିଳ୍ପୀମାନଙ୍କର, ଆଗନ୍ତୁକଙ୍କର, ବିଶୁ ମହାରଣା। ଡି ବିଶୁ ମହାରଣାର। 15 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ? ଏ ଶିଳ୍ପୀଗଣ, ବି ଶିବେଇ ସାନ୍ତରା, ସି ମହାମନ୍ତ୍ରୀ, ଡି ବିଶୁ ମହାରଣା। ଏହାର ସଠିକ୍ ଆନ୍ସର୍ ହେଇଯିବ ବି ଶିବେଇ ସାନ୍ତରା। 16 ନମ୍ବର କ୍ୱେଶ୍ଚନ୍, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଏ ବିଶାଳ ପୃଥିବୀକୁ, ବି ଏସିଆ ମହାଦେଶକୁ, ସି ଓଡ଼ିଶାକୁ, ଡି ପଲ୍ଲୀମାଟିକୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଡି ପଲ୍ଲୀମାଟିକୁ।
17 ନମ୍ବର କ୍ୱେଶ୍ଚନ୍, ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣ ପାଦ କିପରି ରକ୍ତାଭ ହୋଇଥିଲା? ଏ ନବପଲ୍ଲବ ପରି, ବି ପଳାଶ ଫୁଲ ପରି, ସି କୃଷ୍ଣଚୂଡ଼ା ଫୁଲ ପରି, ଡି ସ୍ଥଳପଦ୍ମ ପରି। ଏହାର ସଠିକ୍ ଆନ୍ସର୍ ହେଇଯିବ ଏ ନବପଲ୍ଲବ ପରି। 18 ନମ୍ବର କ୍ୱେଶ୍ଚନ୍, ଭାରତର ବୈଶିଷ୍ଟ୍ୟ କ'ଣ? ଏ ତାର ସଭ୍ୟତା, ବି ତାର ଧର୍ମ, ସି ତାର ଆଧ୍ୟାତ୍ମିକତା, ଡି ତାର ବୈଷୟିକ ଉନ୍ନତି। ଏହାର ସଠିକ୍ ଆନ୍ସର୍ ହେଇଯିବ ତାର ଆଧ୍ୟାତ୍ମିକତା। 19 ନମ୍ବର କ୍ୱେଶ୍ଚନ୍, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଇଂରାଜୀ ଭାଷା, ହିନ୍ଦୀ ଭାଷା, ବଙ୍ଗଳା ଭାଷା ନା ତେଲୁଗୁ ଭାଷା? ଏହାର ସଠିକ୍ ଆନ୍ସର୍ ହେଇଯିବ ଏ ଇଂରାଜୀ ଭାଷା। 20 ନମ୍ବର କ୍ୱେଶ୍ଚନ୍, କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଏ ଆଦିବାସୀମାନଙ୍କର ଅସହାୟ ଅବସ୍ଥା, ବି ଭୋକିଲା ଲୋକଙ୍କ ଦୁଃଖ, ସି ଦେବ ମନ୍ଦିରର ଧ୍ୱଂସାବଶେଷ, ଡି ଲୋକଙ୍କର ଶିକ୍ଷା ପ୍ରତି ଉଦାସୀନତା। ଏହାର ସଠିକ୍ ଆନ୍ସର୍ ହେଇଯିବ ବି ଭୋକିଲା ଲୋକଙ୍କ ଦୁଃଖ। 21 ନମ୍ବର, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ? ଏ ଜଡ଼ ବିଜ୍ଞାନ, ବି ଉଦ୍ଭିଦ ବିଜ୍ଞାନ, ସି ପ୍ରାଣୀ ବିଜ୍ଞାନ, ଡି କୃଷି ବିଜ୍ଞାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଜଡ଼ ବିଜ୍ଞାନ। 22 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଥିଲେ? ଏ ମାନସିକ, ସି ଆର୍ଥିକ, ବି ଶାରୀରିକ, ଡି ନୈତିକ। ଏହାର ସଠିକ୍ ଆନ୍ସର୍ ହେଇଯିବ ବି ଶାରୀରିକ। 23 ନମ୍ବର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ଏ 5 ଭାଗ, ବି 7, ସି 11, ଡି 18। ଏହାର ସଠିକ୍ ଆନ୍ସର୍ ହେଇଯିବ 7। 24 ନମ୍ବର, ଗାଁ ମଜଲିସର ଲେଖକ କିଏ? ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ, ହରେକୃଷ୍ଣ ମହତାବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଡି ହରେକୃଷ୍ଣ ମହତାବ। 25 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଏ ଜଗନ୍ମୋହନ ଲାଲ, ବି ରାମଶଙ୍କର ରାୟ, ସି ଉମେଶ ଚନ୍ଦ୍ର ସରକାର, ଡି ଫକୀରମୋହନ ସେନାପତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଏ ଜଗନ୍ମୋହନ ଲାଲ। ଆଉ ବାକି 25ଟା କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ଦେଖିବାକୁ ଆପଣ ଭୁଲିବେନି। ଆଉ ମୋ ଚ୍ୟାନେଲରେ ପ୍ରଥମ କରିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।